ହାଇକୋର୍ଟରେ ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲା, ଓପିଏସସି ଉପରେ ବର୍ଷିଲେ ହାଇକୋର୍ଟ। ଓପିଏସସି ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ। ସୋମବାର ଦିନ ହାଜିରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ରିଭାଇଜ ମେରିଟ୍ ଲିଷ୍ଟ ସହ ହାଜର ପାଇଁ ନିର୍ଦ୍ଦେଶ ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ହାଇକୋର୍ଟରେ ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲା, ବର୍ତ୍ତମାନ ଓପିଏସସି ଉପରେ ବର୍ଷିଛନ୍ତି ହାଇକୋର୍ଟ। ଓପିଏସସି ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ରହିଛି। ସୋମବାର ଦିନ ହାଜିରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରିଭାଇଜ ମେରିଟ୍ ଲିଷ୍ଟ ସହ ହାଜର ପାଇଁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଦୀପେଶ ମହାପାତ୍ର ଯୋଡ଼ିଛନ୍ତି। ଦୀପେଶ, ଅପଡେଟ୍ କ'ଣ ରହିଛି ଏ ନେଇ?
ଦେଖନ୍ତୁ, ବିରକ୍ତି ପ୍ରକାଶ କରିଛନ୍ତି ହାଇକୋର୍ଟ ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲାରେ। ଓପିଏସସି ହେଉଛନ୍ତି ଏହାର ନିଯୁକ୍ତି ଅଥରିଟି, ଅର୍ଥାତ୍ ଏମ୍ପ୍ଲୟମେଣ୍ଟ ଅଥରିଟି। କିନ୍ତୁ କେଉଁଠି ନା କେଉଁଠି ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଯାହା ସାମ୍ନାକୁ ଆସିଛି, ଡେଣ୍ଟାଲ ସର୍ଜନ ମାନଙ୍କର ନିଯୁକ୍ତି, ଏହା କେଉଁଠି ନା କେଉଁଠି ଗୋଟେ ସ୍ୱଚ୍ଛତା ଦୃଷ୍ଟିକୋଣରୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଇଥିପାଇଁ ଡେଣ୍ଟାଲ ସର୍ଜନ ମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏ ମାମଲା ହାଇକୋର୍ଟରେ ବାରମ୍ବାର ଶୁଣାଣି ହେବା ପରେ ମଧ୍ୟ ଏ ନେଇକରି କୌଣସି ପ୍ରକାର ନିର୍ଯାସ ସାମ୍ନା ଓପିଏସସି ସନ୍ତୋଷଜନକ ଉତ୍ତର, ଯେମିତିକି merit list, revise merit list କୋର୍ଟରେ ଏପର୍ଯ୍ୟନ୍ତ ଦାଖଲ ହେଇପାରିନାହିଁ। ସେଇ ଦୃଷ୍ଟିକୋଣରୁ ହାଇକୋର୍ଟ ବିରକ୍ତି ପ୍ରକାଶ କରିବା ସହିତ ଓପିଏସସି ନିର୍ଦ୍ଦେଶକଙ୍କୁ ବା ଓପିଏସସିର ଯିଏ ଚେୟାରମ୍ୟାନ ଅଛନ୍ତି ତାଙ୍କୁ ବ୍ୟକ୍ତିଗତ ହାଜର ହେବା ସହିତ, ସୋମବାର ଦିନ ହାଜର ହେବା ସହିତ ରିଭାଇଜ ମେରିଟ ଲିଷ୍ଟ ମଧ୍ୟ ଦାଖଲ କରିବା ପାଇଁ କୋର୍ଟରେ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କ ସୂଚନା ପାଇଁ। ଦୀପେଶ ମହାପାତ୍ର ଥିଲେ କଟକ ରିପୋର୍ଟର, ସମୟରେ ଅଧିକ ଅପଡେଟ୍ ଦେଉଥିଲେ।